2023 ମସିହା ଅକ୍ଟୋବର ୭ ତାରିଖ ବିଶ୍ୱ ଦେଖିଲା ଇତିହାସର ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ। ଇସ୍ରାଏଲର ସୁରକ୍ଷାଗଡ଼ ଭାଙ୍ଗି ଧସେଇ ପଶିଲା ହମାସ ଆତଙ୍କୀ। ମିଶାଇଲ ମାଡ଼ରେ ଥରି ଉଠିଲା ଇସ୍ରାଏଲ ମାଟି। ଏହି ଆକ୍ରମଣରେ 1200ରୁ ଅଧିକ ଇସ୍ରାଏଲୀଙ୍କ ହୋଇଥିଲା ମୃତ୍ୟୁ। 200ରୁ ଅଧିକ ଲୋକଙ୍କୁ ବନ୍ଧକ ରଖିଲା ହମାସ। ଅକ୍ଟୋବର ୭ର ଏହି ଘଟଣା ଏତିକିରେ ଅନ୍ତ ହୋଇନଥିଲା, ବରଂ ଏଇଠୁ ଆରମ୍ଭ ହୋଇଥିଲା ମହାଯୁଦ୍ଧ। ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲା ମଧ୍ୟପ୍ରାଚ୍ୟ। ହମାସଠାରୁ ପ୍ରତିଶୋଧ ନେବାକୁ ଯାଇ ଯୁଦ୍ଧ ଘୋଷଣା କଲେ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। 27 ଅକ୍ଟୋବର 2023 ସ୍ଥଳଭାଗରେ ଆକ୍ରମଣ ଆରମ୍ଭ କଲା ଇସ୍ରାଏଲ। ନଭେମ୍ବର 15ରେ ଗାଜାର ସର୍ବବୃହତ ହସ୍ପିଟାଲ ଅଲ୍ ସିଫା ହସ୍ପିଟାଲ ଉପରେ ଆକ୍ରମଣ କଲା ଇସ୍ରାଏଲ ସେନା। ଚାହୁଁ ଚାହୁଁ ଧ୍ୱଂସଲୀଳା ରଚିଲା ଆଇଡିଏଫ୍। ମାଟିରେ ମିଶିଲା ଆତଙ୍କୀଙ୍କ ଆଡ୍ଡା। ଛାରଖାର ହୋଇଗଲା ଧର୍ମାନୁଷ୍ଠାନ, ସ୍କୁଲ ଓ ହସ୍ପିଟାଲ। 24 ନଭେମ୍ବର 2023 ଇସ୍ରାଏଲ ଏବଂ ହମାସ ମଧ୍ୟରେ ଅସ୍ତ୍ରବିରତି ଓ ବନ୍ଧକଙ୍କ ମୁକ୍ତି ନେଇ ଚୁକ୍ତି ହୋଇଥିଲା। ଇସ୍ରାଏଲ କାରାଗାରରେ ଥିବା 240 ପାଲେଷ୍ଟାଇନୀୟଙ୍କ ବଦଳରେ ହମାସ 80 ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିଥିଲା। ହେଲେ ଯୁଦ୍ଧ ଶେଷ ହେବ କ'ଣ, ବରଂ ଗାଜାର ଦକ୍ଷିଣରେ ବ୍ୟାପିବା ଆରମ୍ଭ କଲା। ଗାଜା ପଟି ଛାଡ଼ି ଚାଲିଯିବାକୁ ଆଇଡିଏଫ୍ର ଚେତାବନୀ ପରେ ବିସ୍ଥାପିତ ହେଲେ 24 ଲକ୍ଷ ଲୋକ। ଆକାଶ, ମାଟି, ପାତାଳ, ହମାସ ଆତଙ୍କୀକୁ ମୂଳପୋଛ କରିବା ପାଇଁ ସଂକଳ୍ପ ନେଲେ ନେତାନ୍ୟାହୁ। ଟାର୍ଗେଟରେ ଥିଲେ ଟପ୍ ଲିଡର। ମାଟି ଭିତରେ ଥିବା ସିକ୍ରେଟ ସୁଡ଼ଙ୍ଗ ଭିତରେ ପ୍ରବେଶ କରି ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଲା ଇସ୍ରାଏଲ ସେନା। ଗାଜାରୁ ଆରମ୍ଭ ହୋଇଥିବା ଯୁଦ୍ଧର ଭୟାବହତା ମଧ୍ୟପ୍ରାଚ୍ୟକୁ ବ୍ୟାପିବାରେ ଲାଗିଲା। ଇସ୍ରାଏଲର ଏଭଳି ପଦକ୍ଷେପକୁ ନେଇ ଲେବାନନ, ଇରାନ ଆକ୍ରମଣ ଆରମ୍ଭ କଲେ। ଦାମାସ୍କସଠାରେ ଥିବା କନସୁଲେଟ୍ ଉପରେ ଇସ୍ରାଏଲ ଆକ୍ରମଣ କଲା। ଏହାର ପ୍ରତିଶୋଧ ନେବାକୁ ଯାଇ ଇରାନ ଏପ୍ରିଲ 13ରେ ଶହ ଶହ ମିଜାଇଲ ଏବଂ ଡ୍ରୋନ୍ ସାହାଯ୍ୟରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ମେ 7ରେ ଇସ୍ରାଏଲ ସେନା ଗାଜାର ସହର ରାଫା ଉପରେ ହମଲା କରିଥିଲା। ଗୋଟିଏ ପରେ ଗୋଟିଏ ଶତ୍ରୁକୁ ନିପାତ କରିଚାଲୁଛି ଇସ୍ରାଏଲ। କିନ୍ତୁ ସେପଟେ ସୃଷ୍ଟି ହେଉଛନ୍ତି ଗୋଟିଏ ପରେ ଗୋଟିଏ ଆତଙ୍କୀ। ଜୁଲାଇ 13ରେ ଦକ୍ଷିଣ ଗାଜାରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ହମାସର ସାମରିକ ୱିଙ୍ଗର ମୁଖ୍ୟ ମହମ୍ମଦ ଦେଫଙ୍କ ମୃତ୍ୟୁ ଘଟିଥିଲା। ହମାସ ଟପ୍ ଲିଡର ଇସ୍ମାଇଲ ହାନିଆଙ୍କ ହତ୍ୟା ଯୋଜନା ଓ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହେଜବୁଲା ମୁଖ୍ୟ ହାସନ ନସରାଲ୍ଲାର ମୃତ୍ୟୁ ଯୁଦ୍ଧର ଭୟାବହତାକୁ ଆହୁରି ବଢ଼ାଇ ଦେଇଛି। ହେଜବୁଲାର ଟପ୍ 6 ଲିଡରକୁ ହତ୍ୟା କରିସାରିଛି ଇସ୍ରାଏଲ। ନସରାଲ୍ଲାର ଉତ୍ତରାଧିକାରୀକୁ ହତ୍ୟା କରି ହେଜବୋଲ୍ଲା ସଂଗଠନକୁ ଦୁର୍ବଳ କରିଦେଇଛି ଇସ୍ରାଏଲ। କିନ୍ତୁ ଏହାପରେ ଆକ୍ରମଣାତ୍ମକ ସ୍ଥିତିକୁ ଆସିଛି ଇସ୍ରାଏଲର ପରମ ଶତ୍ରୁ ଇରାନ। ଏକାବେଳେକେ ମାଡ଼ କରିଛି 180ରୁ ଅଧିକ ବାଲିଷ୍ଟିକ୍ ମିସାଇଲ। ଆଗକୁ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଇରାନର ସୁପ୍ରିମ ଲିଡର। ସେପଟେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର କୁପରିଣାମ ବ୍ୟବସାୟ ଉପରେ ପଡ଼ିଛି। ବିଶେଷ କରି ଇରାନ ଇସ୍ରାଏଲ ବିବାଦ ଓ ହୁତି ବିଦ୍ରୋହୀଙ୍କ ଆକ୍ରମଣ ଲୋହିତ ସାଗରକୁ ବ୍ୟବସାୟ ପାଇଁ ନିରାପଦ କରୁଛି। ସିପିଂ କଣ୍ଟେନର ଗୁଡ଼ିକର ଅଭାବ ଯୋଗୁଁ ମହଙ୍ଗା ମାର୍କେଟ ଆଡ଼କୁ ଇସାରା କରୁଛି। ସେ ଯାହା ହେଉନା କାହିଁକି, ହମାସର ହମଲା, ଇସ୍ରାଏଲର ଆକ୍ସନ, ଯୁଦ୍ଧବିରତି, ପୁଣି ଘମାଘୋଟ ଲଢ଼େଇ। ଏହାରି ଭିତରେ ଯୁଦ୍ଧକୁ ବିତିଛି ଗୋଟିଏ ବର୍ଷ। ଇସ୍ରାଏଲର ଘାତକ ଅସ୍ତ୍ର ସମ୍ମୁଖରେ ଛାରଖାର ହୋଇଯାଇଛି ପାଲେଷ୍ଟାଇନ। ଯୁଦ୍ଧର ବିଭୀଷିକାରେ ଚାଲିଯାଇଛି 48,000ରୁ ଅଧିକ ଜୀବନ। ଏ ଅସ୍ତ୍ରର ପ୍ରହାର କେବେ ବନ୍ଦ ହେବ, ବୋଧହୁଏ ସେ କଥା କହିବା ମୁସ୍କିଲ। କିନ୍ତୁ ଏହା ଯେ ତୃତୀୟ ବିଶ୍ୱଯୁଦ୍ଧକୁ ଯାଇନପାରେ, ଏହାକୁ କେହି ଏଡ଼ାଇ ପାରିବେନି। Bureau report, Prameya News 7 Digital.